ମୁଖ୍ୟମନ୍ତ୍ରୀ ଆସି ହେଲିକପ୍ଟରରେ ଓହ୍ଲେଇବେ।
ପ୍ରଧାନମନ୍ତ୍ରୀ ଆସିଗଲେ ଉଡ଼ାଜାହାଜରେ।
ଇଏ ଉଡ଼ାଜାହାଜ ନା ବୁଲେଟ ଚାଲୁ? ବର୍ତ୍ତମାନ କାରରୁ ଓହ୍ଲେଇଲେ। କାର ଟିକେ ତେଲ ଦିଆହେଇନି, ବ୍ରେକଟା ଟିକେ ଇଏ ହେଲା।
ବହୁତ ଜୋରରେ ବ୍ରେକ୍ ହେଇଗଲା।
ତ ବର୍ତ୍ତମାନ
ମୁଁ ଗାଁ ତରଫରୁ ଅନୁରୋଧ କରୁଛି ଆମର ପ୍ରଧାନମନ୍ତ୍ରୀଙ୍କୁ ଦୁଇ ପଦ ଡାଇଲଗ କହିବାକୁ।
ମୋର ପ୍ରିୟ ଭାଇ और ଭଉଣୀମାନେ, ଏ ତ୍ରିବେଣୀମହୋତ୍ସବ ବହୁତ ବଡ଼ ମହୋତ୍ସବ।
ଆପଣଙ୍କୁ ବଧାଇ ଜଣାଉଛି। ଆମ ବନମାଳୀପୁର ଅଞ୍ଚଳରେ ଏଇ ଯୋଉ ପ୍ରୋଗ୍ରାମଟି ହେଉଛି, ଲୋକମାନଙ୍କୁ ଦେଖିକରି ମୋତେ ଖୁସି ଲାଗୁଛି।
ଆପଣ ଚାହିଁଲେ ଏ ମହୋତ୍ସବ ପାଇଁ ଗୋଟେ ଯୋଜନା ବି କରିପାରିବେ।
ଆପଣ ଦେଖନ୍ତୁ, ମୋ ଓଡ଼ିଶାରେ ଲୋକମାନେ କରୋନା ରାକ୍ଷସକୁ ଗୋଇଠା ମାରି ବିଦା କଲେଣି।
ଏଇ ଓଡ଼ିଶା ମୋ ଭାରତ ବର୍ଷ ଭିତରେ ଯାଉଛି।
ମୁଁ କଣ କହୁଛି, ଇଣ୍ଡୋନେସିଆରେ ଯାଉଛି।
ମୋତେ ବଡ଼ ଖୁସି ଲାଗୁଛି, ମୁଁ ଆସିବା କଥା ଶୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଗଲେ।
ଦେଖନ୍ତୁ, ଆପଣ ଆଉ ଲମ୍ବେଇ କୁହନ୍ତୁ ନାହିଁ। ମୋତେ ଲାଗୁଛି ଆପଣଙ୍କର ଗୋଟେ ଗୋଟେ ଡାଇଲଗ 5 କିଲୋମିଟର ପରେ।
ମୋତେ ତ ଲାଗୁଛି ନବୀନ ବାବୁଙ୍କର ଏ ଡାଇଲଗ ଯେମିତି ବହୁତ କଷ୍ଟରେ କୁନ୍ଥେଇ ମୁନ୍ଥେଇ କହୁଛନ୍ତି।
ତା କାରଣ ମୁଁ ଖୁସି ଅଛି।
ଆଉ
ମୁଁ ସବୁବେଳେ କହେ ଗୋଟେ କଥା ଯେ ମୋ ଓଡ଼ିଆ ଲୋକମାନେ ବହୁତ ଭଲ ଲୋକ। ସମସ୍ତେ କହନ୍ତି ଓଡ଼ିଆ ଗରିବ, ଖାଇବାକୁ ନାହିଁ, କିନ୍ତୁ ମୋ ଓଡ଼ିଆର ଲୋକମାନେ ସେଇ ପଖାଳ ଖାଇ ମୋ ଓଡ଼ିଶାରେ ଆଉ କରୋନା ନାହିଁ।
ମୁଁ ବି ବହୁତ ଖୁସି, ଓଡ଼ିଶାବାସୀମାନେ କରୋନା ସମୟରେ ମୋ ସହିତ ତାଳ ଦେଇ ଘଣ୍ଟ ବଜାଇଥିଲେ।
ମୋର ତ ଗୋଟେ ଘଣ୍ଟ ଫାଟିଗଲା।
ଆପଣ ଘଣ୍ଟ ବଜାଉଥିଲେ, ଶଙ୍ଖ ବି ଫୁଙ୍କୁଥିଲେ, ମୁଁ ସବୁ ଦେଖୁଥିଲି ନବୀନ ବାବୁ।
ଦେଖନ୍ତୁ, ମୋ ଓଡ଼ିଶାରେ ଜନସାଧାରଣ ମାନେ ବହୁତ ସତର୍କ।
କାରଣ
ଖାଦ୍ୟ ପଦାର୍ଥ ଆମର ଦେଖନ୍ତୁ, ଆମ ଲୋକମାନେ ପଖାଳ ଭାତ, ଶାଗ ଭଜା, ଭାଡ଼ି ଚୁରା,
ଭାଡ଼ି ନୁହଁ, ବଢ଼ି।
ବାଡ଼ି ଚୁରା, ଆଲୁ ଭଜା ସବୁ ଖାଦ୍ୟ ଖାଆନ୍ତି। ତମ ସେଠି ଖାଲି ବଡ଼ା ପାଉ, ଛୋଟା ପାଉ।
ମୁଁ ବି ଓଡ଼ିଶା ଆସିଛି, ବନମାଳୀପୁରରେ ମୁଁ ଶୁଣିଛି ବଡ଼ ବଡ଼ ବନ୍ଧାକୋବି, ବଡ଼ ବଡ଼ ଆଳୁ, ବଡ଼ ବଡ଼ ଟମାଟର, ଭଲ ପରିବା ହୁଏ।
ମୋ ଓଡ଼ିଶାରେ ସବୁ ବଡ଼ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ସମୁଦ୍ର, ବଡ଼ ପତାକା, ବଡ଼ ଲୋକ, ବଡ଼ ସବୁ ବଡ଼। ମୋ ଓଡ଼ିଶା ସିନା ଛୋଟିଆଟି ରାଜ୍ୟ, କିନ୍ତୁ ମୋର ସବୁ ବଡ଼। ଗୋଟେ ଗୋଟେ ଲୋକଙ୍କ ହାଇଟ୍ ମିନିମମ୍ 8 ଫୁଟ।
ଯେମିତି ଆପଣଙ୍କର।
ମୋ ହାଇଟ୍ କଥା ଛାଡ଼ନ୍ତୁ, ମୋ ବାପାଙ୍କର ହାଇଟ୍ ଦେଖିଛନ୍ତି?
ହଁ।
ତେଣୁକରି ମୁଁ ଆଜି ବହୁତ ଖୁସି ଅଛି।
କ'ଣ ପାଇଁ?
ଯେ 35 ବର୍ଷ ପରେ ଚନ୍ଦନ ବେଲି ପିଲାଟିଏ, ଯିଏ ଏ ଅଞ୍ଚଳର ଗର୍ବ ଗୌରବ, ଏ ଅଞ୍ଚଳର ପ୍ରୋଗ୍ରାମକୁ ପୁଣି ଫେରେଇ ଆଣିଛନ୍ତି। ଛୋଟ ପିଲାମାନେ, ବଡ଼ ପିଲାମାନେ, ସମସ୍ତେ ଯିଏ ପଛରେ ଠିଆ ହେଇଛନ୍ତି, ମୁଁ ଅନୁରୋଧ କରୁଛି, ବାସି ପାଡ଼।
ନବୀନ ବାବୁ।
ଆଜ୍ଞା।
ବାସି ପାଟ ନୁହଁ।
ବାସି ପାଡ଼।
ବସି ପଡ଼।
ଦେଖାଯାଉନି କାହାକୁ।
ସମସ୍ତ ଯୋଉମାନେ ବସିବା କଥା
ସେମାନେ ଠିଆ ହେଇ ପାଡ଼।
ମିତ୍ର, ଆପଣମାନେ ବସିଛନ୍ତି, ବଡ଼ ଖୁସି ଲାଗୁଛି। ଚନ୍ଦନ ବାବୁ ଯେମିତି ନା, ଓହୋ, ସେମିତି ବି କାମ। ଚନ୍ଦନ ବୋଳିଦେଲା ଭଳି ଆପଣମାନଙ୍କ ପାଖରେ ପ୍ରୋଗ୍ରାମ ଆଣି ଥୋଇଛନ୍ତି, ତାଙ୍କ ପାଇଁ ମୋ ତରଫରୁ ଗୋଟେ ତାଳି।
ମୁଁ ଗୋଟାଏ ଡାଇଲଗ ମାରେ ଯୋଉଟାରେ ଲୋକମାନେ ଖୁସି ହୁଅନ୍ତି।
କୋଉଟା?
ଆପଣମାନେ ଖୁସି ତ? କୁନ୍ଥେଇ କାହିଁ ହଁ କହୁ?
ଭଲ କି କୁହ। ମା ମାନେ ଖୁସି ଅଛନ୍ତି, ବାପା ମାନେ ଖୁସି ଅଛନ୍ତି ଏବଂ ଛୋଟ ପିଲାମାନେ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି।
ଏବଂ ବଧାଇ ଜଣାଇବି ଆମ ସଂଗଠନ ଏଇ ଯୋଉ ସଂସ୍ଥା ଏଠି ଅଛି ତା ପାଇଁ ଗୋଟା ଜୋରଦାର କରତାଳି ହଉ।
ସେମାନେ କିଭଳି ଭାବରେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କଲେ, ତାଙ୍କୁ ମୋ ତରଫରୁ ଅନେକ ଅନେକ ଉତ୍ସାହ ଏବଂ ସାହସ ଦିଆଯାଉଛି। ଏଇମାନେ ହେଉଛନ୍ତି ଆଗାମୀ ପିଢ଼ିର ଯୋଦ୍ଧା।
ମୁଁ ବୁଢ଼ୀ ଲୋକମାନଙ୍କ ପାଇଁ ପାମ୍ପଡ଼ ଚାଟ ବ୍ୟବସ୍ଥା କରିଛି। ଛୋଟ ପିଲାମାନେ ଚକୋଲେଟ ଖାଆନ୍ତୁ ଏବଂ କରୋନା ନିୟମକୁ ମାନନ୍ତୁ। ସମସ୍ତେ ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର ମଧ୍ୟ କରନ୍ତୁ। Thank you.
Thank you.
Shankar ଭାଇ, ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ପ୍ରଜ୍ଞା ପାଇଁ ଆଉ ଗୋଟେ ଜୋରଦାର କରତାଳି ହଉ।
ଯେ ଆମର ଅନେକ ଏପିସୋଡ଼ ଆପଣମାନେ ଦେଖିଥିବେ, ତ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ମୋର ମନେ ପଡ଼ୁଛି ବହୁତ କଥା, ଏଇନା ଗପ ଚାଲିବ ଘଣ୍ଟା କି 2 ଘଣ୍ଟା ଶଙ୍କର ଭାଇଙ୍କର ମୋର।
ହ୍ୟାଲୋ, ଭାଇଙ୍କୁ ଅନୁରୋଧ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଭାଇଙ୍କର।